ଏକ ଘାଟରୁ ଆୟ ହେଉଥିବା ଅର୍ଥକୁ ନେଇ ଦେଖାଦେଇଛି ସମସ୍ୟା। ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ି ବଢ଼ି ଚାଲିଛି ବିବାଦ। ଏନେଇ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନାହିଁ। ଅଭିଯୋଗଟି ଆସିଛି ବାଲେଶ୍ୱର ଜିଲ୍ଲାରୁ। ଦେଖିବା ଏହି ସିଟିଜେନ୍ ରିପୋର୍ଟ।
ଜଳେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖାର ଜନ୍ତେଇ ଫେରିଘାଟକୁ ନେଇ ଏବେ ଜିଲ୍ଲାର ଦୁଇ ବ୍ଲକ ଭୋଗରାଇ ଏବଂ ବାଲିଆପାଳ ମଧ୍ୟରେ ବିବାଦ ଦେଖାଦେଇଛି। ନଦୀର ଉଭୟ ପାର୍ଶ୍ୱରେ ଥିବା ଭୋଗରାଇ ବ୍ଲକର ରସଲପୁର ଏବଂ ବାଲିଆପାଳ ଜାମକୁଣ୍ଡା ପଞ୍ଚାୟତର ଘାଟ ନିଲାମ କରିବାର ମାଲିକାନାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ନିଶିକାନ୍ତ ସାହୁ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ହେଉଛି ଭୋଗରାଇ ବ୍ଲକର ରସଲପୁର ଗାଁ ପଞ୍ଚାୟତର ପନ୍ତାଇ ଫେରିଘାଟ। ପନ୍ତାଇ ଫେରିଘାଟର ସମସ୍ୟା ଉପୁଜି ଆଜି ଯାତ୍ରୀମାନେ ଯେଉଁ ଦୀଘା, ପଶ୍ଚିମବଙ୍ଗରୁ ଏବଂ ବାଲିଆପାଳ, ବସ୍ତା, ବାଲେଶ୍ୱର ଯାଉଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ଯାତ୍ରୀ ପ୍ୟାସେଞ୍ଜର ଯାତାୟାତ ସୁବିଧା ପାଇଁ, ପ୍ୟାସେଞ୍ଜର ହଇରାଣ ହରକତ ନ ହେବା ପାଇଁ ହସ୍ତକ୍ଷେପ କରିବାକୁ ଆମର ଏଠାକାର ରସଲପୁର ଗ୍ରାମ ପଞ୍ଚାୟତର ବାସୀମାନେ ଆମେ ଅନୁରୋଧ କରୁଅଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସୁଲପୁର ପଞ୍ଚାୟତ ଅନ୍ତର୍ଗତ ଜନ୍ତେଇ ଫେରିଘାଟ ଅନ୍ତଃରାଜ୍ୟ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଅଟେ। ସ୍ୱଳ୍ପ ଦୂରତ୍ୱ ପାଇଁ ଏହି ଘାଟରେ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା, କାନ୍ଥି ସମେତ ଭୋଗରାଇ ବ୍ଲକ ଏବଂ ବାଲେଶ୍ୱର ସଦର ପଞ୍ଚାୟତ ସହ ବସ୍ତା ଓ ବାଲିଆପାଳ ଅଞ୍ଚଳର ଲୋକେ ଯିବା ଆସିବା କରିଥାନ୍ତି। 1990 ଦଶକରେ ଏହି ଫେରିଘାଟଠାରୁ 2 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତର ଖଳାବାଡ଼ିଆ ରକତପାଳ ଘାଟରେ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଥିଲେ। କିନ୍ତୁ 1992-93 ମସିହାରେ ଏକ ଡଙ୍ଗା ବୁଡ଼ି ଘଟଣାରେ 12 ଜଣଙ୍କ ମୃତ୍ୟୁ ହେବା ପରେ ସେହି ଘାଟିଟି ବନ୍ଦ ହୋଇଯାଇଥିଲା। ତତ୍କାଳୀନ ଭୋଗରାଇ ବିଧାୟିକା ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ 2 କିଲୋମିଟର ଦୂରରେ ଥିବା ପନ୍ତେଇଠାରେ ସୁବିଧା ଦୃଷ୍ଟିରୁ ନୂଆ ଘାଟ ସୃଷ୍ଟି କରାଯାଇ ଯନ୍ତ୍ରଚାଳିତ ଡଙ୍ଗା ଚାଲୁ କରାଯାଇଥିଲା। ଏଥିସହିତ ଏହି ଫେରିଘାଟର ପରିଚାଳନା ତଥା ନିଲାମୀର ମାଲିକାନାକୁ ନେଇ ନଦୀର ଦୁଇ ପାର୍ଶ୍ୱରେ ଥିବା ଦୁଇ ପଞ୍ଚାୟତ ରସୁଲପୁର ଏବଂ ଜାମକୁଣ୍ଡାକୁ ନେଇ ଏକ ବୈଠକ ବସି ନିଲାମ ଅର୍ଥରୁ ରସୁଲପୁର 55% ଏବଂ ଜାମକୁଣ୍ଡା 45% ଭାଗ କରି ନେବାକୁ ନିଷ୍ପତ୍ତି ହୋଇଥିଲା। ପ୍ରତ୍ୟେକ ଦିନ ଶହ ଶହ ମୋଟର ସାଇକେଲ, ସାଇକେଲ, ବିଭିନ୍ନ ପଣ୍ୟ ଦ୍ରବ୍ୟ ଏହି ଘାଟ ଦେଇ ପାର ହେଉଥିବାରୁ ରୋଜଗାର ବଢ଼ିବାରେ ଲାଗିଲା। ଅନ୍ୟପକ୍ଷରେ ପୂର୍ବ ସିଦ୍ଧାନ୍ତ ଅନୁଯାୟୀ ନିଲାମ କାର୍ଯ୍ୟର ମାଲିକାନା ଆଉ ଚାଲିପାରିଲା ନାହିଁ। ଘାଟରୁ ରୋଜଗାର ବଢ଼ିବାରୁ ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ଜାହିର କରି ପ୍ରତିବର୍ଷ ନିଲାମ କାର୍ଯ୍ୟ ନିଜ ହାତରେ ରଖିବା ସହ ଘାଟରୁ ଆୟ ହେଉଥିବା ଅର୍ଥକୁ ରସୁଲପୁର ପଞ୍ଚାୟତକୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କଲା ଏବଂ ଏଥିରୁ ଅର୍ଥ ହଡ଼ପ ମଧ୍ୟ କଲା, ଯାହାଫଳରେ ଏହାକୁ ନେଇ ଦୁଇ ପଞ୍ଚାୟତରେ ବିବାଦ ଲାଗି ରହିଛି।
ଯେ ଜାମକୁଣ୍ଡା ପଞ୍ଚାୟତର ଘାଟର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଦିଆଯାଇଛି ଏବଂ ନଥିପତ୍ର ଦେଖିଲା ବେଳକୁ ବହୁ ବର୍ଷରୁ ବହୁ ବକେୟା ବାକି ପଡ଼ିଛି ଏବଂ ସେ ପଇସାକୁ ଫରଫିଟ୍ କରାଯାଇଛି, ଆତ୍ମସାତ କରାଯାଇଛି। ଏବଂ ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 7-8 ବର୍ଷ ଧରି ରସଲପୁର ପଞ୍ଚାୟତ ଜାଗାରୁ ପନ୍ତେଇ ଫେରିଘାଟରୁ ପନ୍ତେଇ ଗ୍ରାମରୁ ଛାଡ଼ି ଆମରି ପଞ୍ଚାୟତର କୁହ୍ଲା ଗ୍ରାମରେ ଘାଟଟି ଲାଗୁଅଛି। ଏ ବାବଦରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳ, DPO, SDPO, BDO, MLA, ତହସିଲଦାର ସମସ୍ତଙ୍କୁ ଏ ବାବଦରେ ଜଣେଇଲି ଏବଂ ଗ୍ରିଭେନ୍ସିଆଲ କଲେକ୍ଟରଙ୍କ ପାଖରେ ଗ୍ରିଭେନ୍ସିଆଲର ଦେଲି। ସେ ମଧ୍ୟ ଏ କଥାରେ ସେ ମଧ୍ୟ ବୁଝାମଣା କରିବେ ବୋଲି କହିଥିଲେ। ତତ୍ପରେ ଏକ କମିଟି ସୃଷ୍ଟି କରି DPO, SDPO, ଦୁଇ ତହସିଲଦାର ଭୋଗରେ ଏବଂ ବାଲିଆପାଳ ତହସିଲଦାର ଦ୍ୱାରା ଏହାକୁ ଇନକ୍ୱାରି କରାଇଛନ୍ତି। ତାପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ପନ୍ତେଇ ଫେରିଘାଟଟି 1994 ମସିହାରୁ ଏଠାରେ ପରିଚାଳିତ ହେଉଛି, କିନ୍ତୁ ଦୀର୍ଘ 15 ବର୍ଷ ଧରି ପନ୍ତାଇ ଫେରିଘାଟ କୁହ୍ଲା ଏବଂ ପନ୍ତାଇରୁ ବାହାରି କୁହ୍ଲାରେ ଲାଗୁଛି, ସମ୍ପୂର୍ଣ୍ଣ କୁହ୍ଲାରେ। ତେଣୁ କୁହ୍ଲାଟା ରସଲପୁର ପଞ୍ଚାୟତର ଅଧୀନସ୍ଥ। ତେଣୁ ରସଲପୁର ସରପଞ୍ଚ ଏବଂ ଆମ ଗ୍ରାମବାସୀ ସମସ୍ତେ ଆମେ ସରପଞ୍ଚକୁ ଅନୁରୋଧ କରିଛୁ ଯେ ପ୍ରକୃତ ସମ୍ପୂର୍ଣ୍ଣ ରସଲପୁର ଗ୍ରାମ ପଞ୍ଚାୟତର ଜାଗା ଏବଂ ନଦୀଟି ମଧ୍ୟ ରସଲପୁର ପଞ୍ଚାୟତରେ ଅଛି। ତେଣୁ ଆମେ ଆମର ଅନୁରୋଧ, ପ୍ରଶାସନ ମହୋଦୟମାନଙ୍କୁ ଆମର ଅନୁରୋଧ, ସେମାନେ ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ଏହି ନଦୀରେ ବାରମ୍ବାର ବନ୍ୟା ହେବା ଦ୍ୱାରା ଏହାର ଗତିପଥ ପରିବର୍ତ୍ତନ ହେବା ସହିତ ଭୌଗୋଳିକ ସ୍ଥିତି ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ନଦୀର ଉଭୟ ପାର୍ଶ୍ୱ ରସୁଲପୁର ପଞ୍ଚାୟତର ଅଧୀନରେ ଥିବାବେଳେ ଘାଟରେ ଡଙ୍ଗା ଚଳାଚଳ ମଧ୍ୟ ଏହି ପଞ୍ଚାୟତ ଇଲାକାରେ ହେଉଛି। ଏଣୁ ଏ ସମ୍ପର୍କରେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅମୂଲ୍ୟ କୁମାର ସାହୁ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଲିଖିତ ଭାବେ ଜଣାଇବା ସହ ଏହି ଘାଟର ସମ୍ପୂର୍ଣ୍ଣ ମାଲିକାନା ସତ୍ତ୍ୱେ ରସୁଲପୁର ପଞ୍ଚାୟତ ଅଧୀନକୁ ନିଆଯାଉ ବୋଲି ନିବେଦନ କରିଥିଲେ। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଉପୁଜିଥିବା ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ଦୁଇ ପଞ୍ଚାୟତ ମଧ୍ୟରେ ବିବାଦ ଦେଖାଦେଇଛି।
ମୁଁ ପ୍ରତ୍ୟେକ ଦିନ ବାଲିଆପାଳ ବାଲେଶ୍ୱର ଯିବା ପାଇଁ ହେଲେ ଆମକୁ ଏ ରାସ୍ତା ଦେଇ ଯିବା ପାଇଁ ପଡ଼ୁଛି। ତେଣୁ ଆଜି ଯେଉଁ ସମସ୍ୟା ଉପୁଜିଛି ଏହି ପନ୍ତେଇ ଫେରିଘାଟ ଉଭୟ ପଞ୍ଚାୟତ ମଧ୍ୟରେ, ରସଲପୁର ପଞ୍ଚାୟତ ଏବଂ ଜାମକୁଣ୍ଡା ପଞ୍ଚାୟତ ମଧ୍ୟରେ ଯେଉଁ ଗଣ୍ଡଗୋଳ କାଲି ପରଦିନ ଯେଉଁ ସୂତ୍ରପାତ ହେଇଥିଲା, ତାହା ଦୀର୍ଘ ଦିନରୁ ଲାଗି ଆସିଅଛି। ମୋର ଅନୁରୋଧ, ପ୍ରଶାସନିକ ବିଭାଗ ଏଥିରେ ହସ୍ତକ୍ଷେପ କରି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସଚେତନ ହେଇ ଉଭୟ ପକ୍ଷର ସୁରକ୍ଷା ଦାୟିତ୍ୱ ନେଇ ଉଭୟ ଲୋକମାନଙ୍କ ଭିତରେ କୌଣସି ଗଣ୍ଡଗୋଳ ନ ହେଉ।
କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବରେ ନିଶିକାନ୍ତ ସାହୁ ଉପସ୍ଥାପନ କରିଛନ୍ତି ଏହି ଫେରିଘାଟର ସମସ୍ୟାକୁ ଏବଂ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଜିର ଅଧ୍ୟାୟର ସିଟିଜେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ମଧ୍ୟ ନିଜର ବା ନିଜ ଅଞ୍ଚଳର ସମସ୍ୟା ସହିତ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ହୋଇପାରିବେ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କର ସମସ୍ୟା ଉପସ୍ଥାପନ କରିପାରିବେ। ତେବେ କିପରି ଆପଣ ହୋଇପାରିବେ ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଆସନ୍ତୁ ଦେଖିବା।